ସାଙ୍ଗଙ୍କ ସହ ଜନ୍ମଦିନ ପାଳିଲେ ଶ୍ରୀଜିତ। କେକ୍ କଟା ହେଲା, ଚକୋଲେଟ୍, ଜଳଖିଆ, ଚା ବି ବଣ୍ଟା ହେଲା। ସାଙ୍ଗଙ୍କ ସହ ବେଶ୍ କିଛି ସମୟ ଚାଲିଲା ହସ ମଜା। ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହ କିଏ ଶ୍ରୀଜିତଙ୍କ ମୁଣ୍ଡକୁ ଆଉଁସି ଦେଉଥିଲା ତ ପୁଣି କିଏ ପିଠିରେ ହାତ ବୁଲାଇ ଆଣୁଥିଲା। ଶ୍ରୀଜିତଙ୍କ ଜନ୍ମଦିନରେ କଟକ ବଡ଼ ମେଡିକାଲର ମାନସିକ ରୋଗ ୱାର୍ଡରେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ପୁରୀରୁ ସାଙ୍ଗମାନଙ୍କ ଦ୍ୱାରା ଉଦ୍ଧାର ହେବା ପରେ ଦୀର୍ଘ ବର୍ଷ ପରେ ଶ୍ରୀଜିତ ପାଳିଥିଲେ ଜନ୍ମଦିନ। ରବିବାର ତା ସହ ସାଙ୍ଗ ଶ୍ରୀଜିତର ଜନ୍ମଦିନ। ତେଣୁ ସେଲିବ୍ରେସନ ପାଇଁ ମେଡିକାଲରେ ଏକାଠି ହୋଇଥିଲେ ଶ୍ରୀଜିତଙ୍କ ସାଙ୍ଗ। କେକ୍ ଓ ନୂଆ ଡ୍ରେସ୍ ଧରି ଯେତେବେଳେ ସାଙ୍ଗମାନେ ପହଞ୍ଚିଥିଲେ, ସେତେବେଳେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଶ୍ରୀଜିତ। କାରଣ ଦୀର୍ଘ ବର୍ଷ ଧରି ନା ସେ କେବେ ଜନ୍ମଦିନ ପାଳିଥିଲେ, ନା ତାଙ୍କର ଜନ୍ମ ତାରିଖ ମନେ ଥିଲା। କିନ୍ତୁ ସାଙ୍ଗଙ୍କଠାରୁ ଏଭଳି ସରପ୍ରାଇଜ୍ ପାଇ ବେଶ୍ ଖୁସି ହୋଇଯାଇଥିଲେ ଶ୍ରୀଜିତ। ଜନ୍ମଦିନ ପାଳନ ସହ ସାଙ୍ଗମାନେ କହିଥିଲେ, ତାହାର କେହି ନଥିଲେ ବି ଆମେ ଅଛୁ। ବର୍ଷେ କି 2 ବର୍ଷ ନୁହେଁ, ଯେ ପର୍ଯ୍ୟନ୍ତ ଶ୍ରୀଜିତ ପୁରା ଠିକ୍ ହୋଇନାହାନ୍ତି ସେତେବେଳ ପର୍ଯ୍ୟନ୍ତ ତାଙ୍କ ସହ ରହିବୁ।
ତାର ଆଜି ହେଉଛି ତାର ଜନ୍ମଦିନ ଥିଲା, ତିଥି ଅନୁସାରେ ତାର ଆଜି ଜନ୍ମଦିନ ଥିଲା। ତେଣୁ ଆଜି ଆମେ ସାଙ୍ଗମାନେ ପୁରୀରୁ ଆସିଛନ୍ତି, ଭୁବନେଶ୍ୱରରୁ ଆସିଛନ୍ତି, କଟକରୁ ଆସିଛନ୍ତି। ତାପରେ ଆମେ ତାଙ୍କୁ ଆଜି ତାର ଯେଉଁ ମେଣ୍ଟାଲ ହସ୍ପିଟାଲ ୱାର୍ଡରେ ତାର ଜନ୍ମଦିନ ଆମେ ପାଳନ କଲୁ, କେକ୍ କାଟିଲୁ, ତା ସହିତ ଜନ୍ମଦିନ ପାଳନ କଲୁ, ଚକୋଲେଟ୍ ଲୋକମାନଙ୍କୁ ବାଣ୍ଟିଲୁ ଏବଂ ଚା ଜଳଖିଆ ତାର ଯେତେ ସବୁ ଅଛନ୍ତି, ତାର ସବୁ କଲିଗ ସେଠି ଅଛନ୍ତି, ତା ସହିତ ସମସ୍ତଙ୍କର ମାନସିକ ଅବସ୍ଥା ଭଲ ନାହିଁ, ସମସ୍ତଙ୍କୁ ଆମେ ସେ ଜିନିଷ ଦେଇକି ଆପ୍ୟାୟିତ କଲୁ ତାର ଜନ୍ମଦିନରେ। ଡେଫିନେଟଲି ସୋସିଆଲ ଲାଇଫରେ ସେ ଜନ୍ମଦିନ କ'ଣ 5-7 ବର୍ଷ ହେଲା ଭୁଲି ଯାଇଥିଲା। ତେଣୁ ଆଜି ଗୋଟେ ନୂଆ ଜିନିଷ ଯେତେବେଳେ ତା ପାଇଁ ହେଲା, ହଠାତ୍ ସେ ଆଶ୍ଚର୍ଯ୍ୟ ହେଇଗଲା ଯେ ମୋର ଜନ୍ମଦିନ। ତେଣୁ ତା ପାଇଁ ଆମେ ନୂଆ ପ୍ୟାଣ୍ଟ ସାର୍ଟ ମଧ୍ୟ କିଣିକି ଆଣିଥିଲୁ, ତାକୁ ପିନ୍ଧେଇଲୁ ଏବଂ ତାକୁ ଚା ପିଇଲୁ, ଜଳଖିଆ ଖୋଇଲୁ, ତାର କେକ୍ କାଟିଲୁ। ତା ନାଁରେ କେକ୍ ଆସିଥିଲା, ତାର ତିଆରି ହେଇକି ଆସିଥିଲା ହାପି ବାର୍ଥଡେ ଶ୍ରୀଜିତ। ତେଣୁ ସମସ୍ତେ ତାକୁ ହାପି ବାର୍ଥଡେ ଜଣେଇକି ୱିଶ୍ କଲେ ଯେ ସେ କେମିତି ବହୁତ ଶୀଘ୍ର ଜଗନ୍ନାଥ କୃପାରୁ ଭଲ ହେଇଯାଉ। ହଁ, ଡେଫିନେଟଲି ତାକୁ କେହି ସାହାଯ୍ୟ କରୁ ନ କରୁ, ତା ସାଙ୍ଗମାନେ ଅଛନ୍ତି ତା ସାଙ୍ଗରେ ସବୁବେଳେ ପାଇଁ। ଆଜି ନାହାନ୍ତି, ସବୁବେଳେ ପାଇଁ ତା ସାଙ୍ଗରେ ରହିବେ। ତା ଭାଇମାନେ ଆସନ୍ତୁ, ଭଉଣୀମାନେ ଆସନ୍ତୁ, ଯେହି ନ ଆସନ୍ତୁ, କିନ୍ତୁ ଆମେମାନେ ସବୁବେଳେ ତା ସାଙ୍ଗରେ ଅଛୁ। ବର୍ଷେ ନୁହଁ, 2 ବର୍ଷ ନୁହଁ, ଯେପର୍ଯ୍ୟନ୍ତ ସେ ଠିକ ଧାରାକୁ ନ ଫେରିଛି, ଆମେ ତା ସାଙ୍ଗରେ ସବୁବେଳେ ଅଛୁ।
ମାନସିକ ଭାରସାମ୍ୟ ହରାଇ ଭିକ୍ଷାବୃତ୍ତି କରୁଥିବା ଶ୍ରୀଜିତଙ୍କ ବିଷୟରେ କିଛି ଦିନ ପୂର୍ବେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। ଆଉ ଖବର ପ୍ରସାରଣ ହେବା ପରେ ସାଙ୍ଗମାନେ ଏକାଠି ହୋଇ ଶ୍ରୀଜିତଙ୍କୁ ଉଦ୍ଧାର କରି କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ସେବେଠାରୁ ସାଙ୍ଗମାନେ ଶ୍ରୀଜିତଙ୍କ ଦେଖାଶୁଣା କରି ଆସୁଛନ୍ତି ଓ ପୁରା ସମାଜ ପାଇଁ ବନ୍ଧୁତ୍ୱର ନିଆରା ଉଦାହରଣ ସୃଷ୍ଟି କରିଛନ୍ତି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।